ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କ୍ୟୁଟ୍ ବୟ ସାଇ ଶୁଭମ ବ୍ଲଗ୍ରେ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କାହିଁକି କହୁଛି ଇଣ୍ଟରେଷ୍ଟିଂ ଭିଡ଼ିଓ ବୋଲି। ତ ଆଜି ଆମେ ଯାଉଛୁ, ନା ମୁଁ କହିବିନି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଆମେମାନେ କ୍ରିସ୍କି ଧରି ଚାଲିଲୁ ବେଦବାସ। ତ ଆମେମାନେ ବେଦବାସ କାହିଁ ଯାଉଛୁ? ଆପଣମାନେ ଭାବୁଥିବେ, ଏତେ ଖରାରେ ବେଦବାସ କାହିଁକି ଯାଉଛନ୍ତି? ହଁ, ଯାଉଛୁ ଆମେ କ୍ରିସ୍ ପାଇଁ। କ୍ରିସ୍ରେ ଏଇ ଯେଉଁ ଚୁଟି ଦେଖୁନାହାନ୍ତି, ସେ ଚୁଟିଟା ଆମେ ଫେରିଲା ବେଳେ ଆଉ ନଥିବ, କାରଣ ସିଏ ତା'ର ମୁଣ୍ଡନ ହେବାକୁ ଯାଉଛି। ଦେଖ, ରାଉରକେଲାକୁ ତ ଆଉ ଚିହ୍ନି ହେଉନି, ଏତେ ସୁନ୍ଦର ହେଇଯାଇଛି। ବହୁତ ବହୁତ ସୁନ୍ଦର ରୋଡ଼। ତ ଦେଖନ୍ତୁ, ମାନେ ସବୁ ଜାଗା ହିଁ ଗୋଟେ ସିନେରୀରୁ ବି କମ୍ ଲାଗୁନି। ତ ଆମେମାନେ ଯାଉଛୁ, କାରରେ ଗୀତ ବାଜୁଛି ଆଉ କ୍ରିସ୍ ବି ମସ୍ତି କରୁଛି। ଆମେମାନେ ଚାଲିଲୁ। ଏନ୍ଜୟ ତ ପୁରା ଆଜିର ଦିନଟା ଫୁଲ୍ ଏନ୍ଜୟ ଆମେମାନେ କରିବୁ। ତ ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଏନ୍ଜୟ ଲାଗିବ। ଦେଖନ୍ତୁ କ୍ରିସ୍ କେମିତି ତା ଜେଜେଙ୍କ ପାଖରେ ଅଛି। ସିଏ ପୁରା ବିନ୍ଦାସ କାର୍ର ଆଗ ସିଟ୍ରେ ସେ ବସେ ସବୁବେଳେ। ଯିଏ ବି ଆଗ ସିଟ୍ରେ ଥାଆନ୍ତି, ସେ ତାଙ୍କ କୋଳରେ ହିଁ ବସିଥାଏ। ଏବେ ବି ସେଇଆ ସେମ୍ ଘଟଣା ଘଟଉଛି। ସବୁଠାରୁ ମଜାଦାର ଘଟଣା କ'ଣ ଜାଣିଛନ୍ତି ନା? କ୍ରିସ୍ର ରାଉରକେଲାରେ ଯାହା ବି ଫାଷ୍ଟ ଟାଇମ୍ ସେ ଦେଖୁଛି ବା ଯେଉଁଠିକି ଯାଉଛି, ମୋର ବି ତା ସହିତ ସେମ୍। କାରଣ ସିଏ ଏବେ ଯେଉଁଠିକି ବୁଲିବାକୁ ଯାଉଛି, ମୁଁ ତାକୁ ନେଇକି ଯାଉଛି। ତ ମୁଁ ବି ସେ ଜାଗା ଦେଖିନଥାଏ, ତା ପାଇଁ ବି ମୁଁ ଦେଖିଦେଉଛି। ସେଦିନ ଟିକେ ଫୋନ୍ ଯାଇଥିଲୁ, ତାର ଥିଲା ଫାଷ୍ଟ ଟାଇମ୍, ମୋର ବି ଥିଲା ଫାଷ୍ଟ ଟାଇମ୍। ଆଜି ଆମେ ବେଦବାସ ଯାଉଛୁ, ସିଏ ବି ଫାଷ୍ଟ ଟାଇମ୍ ଯାଉଛି, ମୁଁ ବି ଫାଷ୍ଟ ଟାଇମ୍ ଯାଉଛି। ଯାହା ହଉ, ତା ପାଇଁ ମୁଁ ବହୁତ କିଛି ଜିନିଷ ଦେଖିଦେଉଛି। ତ ଚାଲନ୍ତୁ, ଆମେମାନେ ତ ଅଧା ବାଟରେ ପହଞ୍ଚିଗଲୁଣୁ। ତ ଆଉ କିଛି ସମୟ ପରେ ଆମେମାନେ ପହଞ୍ଚିଯିବୁ। ତ ଚାଲନ୍ତୁ, ଦେଖନ୍ତୁ କ'ଣ ସେ କରୁଛି କରୁନାହିଁ। ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ। ଏବେ ଦେଖିବା ବାକି ଅଛି ଯେ ଚୁଟି କାଟିବା ପାଇଁ କ୍ରିସ୍ ମୁଣ୍ଡଟା ଦେଖାଉଛି କି ଦେଖାଉନି। ଏଠି ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି ଗୋଟେ, ମୋତେ ତ ଲାଗୁଛି ମୁଁ ସିନେରୀ ଭିତରେ ହିଁ ଅଛି। ଚାରିପାଖ ମୋର ସିନେରୀ, ମୁଁ ମଝିରେ ଅଛି। ହଉ, ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଯିବା ପୂର୍ବରୁ ଫାଷ୍ଟ କ୍ରିସ୍କୁ ନାଣ୍ଡୁ କରାହେବ। ତାପରେ ଆମେ କ୍ରିସ୍କି ଗାଧେଇ ପାଧେଇ ଦେଇ ମନ୍ଦିର ଦର୍ଶନ କରିବାକୁ ଆମେମାନେ ଯିବୁ। ଦେଖନ୍ତୁ କେତେ ଜୋର ଖରା ହେଉଛି ଆଉ କ୍ରିସ୍ ତ ପୁରା ଶୁଖିଗଲାଣି ଖରାରେ, କେମିତି ବିକଳ ହେଇ ଅନେଇଛି ଦେଖନ୍ତୁ। ତା ଜେଜେମା ଚାଲିଛନ୍ତି। କେତେ ସୁନ୍ଦର ଲାଗୁଛି। ମୁଁ ତ ଫାଷ୍ଟ ଟାଇମ୍ ଦେଖୁଛି, ମୋତେ ବହୁତ ବହୁତ ଖୁସି ଲାଗୁଛି। ତ ଏପଟ ସାଇଡ଼୍ରେ ଭୋଗ ଦୋକାନ। ତ ଏଇ ଗୋଟେ ଛୋଟ ଛୁଆ ନାଣ୍ଡୁ ହେଇକି ଠିଆ ହେଇଛି। ଆମ କ୍ରିସ୍ ନାଣ୍ଡୁ ହେବା ପାଇଁ ରେଡ଼ି। ବାବା, ଦେଖାଯାଉ ସେ ମୁଣ୍ଡଟା ଦେଖାଉଛି କି ଦେଖାଉନି। ତା ମୁହଁଟା ବହୁତ ଜୋର ଶୁଖି ଯାଇଛି। ତାକୁ ଭୋକ ଲାଗୁଛି କି ଶୋଷ ଲାଗୁଛି? ଶୋଷ ଲାଗୁଛି ବୋଧେ। ଆରେ ବାବା, ତାକୁ ଶୋଷ ଲାଗୁଥିଲା। ଏତେ ଜୋର ଖରା ହେଉଛି ନା, ତା ଡ୍ରେସ୍ ଫ୍ରେସ୍ ଆମେ ଓହ୍ଲେଇ ଦେଉଛୁ, କାରଣ ସେ ଏବେ ନାଣ୍ଡୁ ହେବା ପାଇଁ ବସିବ। ନାଣ୍ଡୁ ହେବା ପାଇଁ ପାଣି ମହାଦେବ ସେଠୁ ମନ୍ଦିରରୁ ପାଦୁକା ଆଣିବାକୁ କହିଲା। ସେ ପାଦୁକରେ ତା ଚୁଟି ନଣ୍ଡା କରାହେବ। ତ ସେ ଖେଳୁଛି, ଦେଖାଯାଉ କ'ଣ କରୁଛି। ଏଇଟା ତ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ସବୁ ପିଲାମାନେ କାନ୍ଦନ୍ତି, ଇଏ କ'ଣ କରିବ, କାନ୍ଦିବ କି ନାହିଁ ସେଇଟା ଦେଖିବା ବାକି ଅଛି। କିନ୍ତୁ ବସିଛି, ଆମମାନଙ୍କୁ ଖୋଜୁନି। ଆରେ, ସେ କାନ୍ଦୁନି, ସେ ଖାଲି ଅନଉଛି। ଏ ବାବା, ଫାଇନାଲି ମୋ ପୁଅର ବର୍ଷ ଦେଢ଼ ବର୍ଷର ଚୁଟି ସବୁ ପଡ଼ିଗଲା। ଆରେ ବା, ଆରାମସେ ବସିଛି, ତା ରିଆକ୍ସନ୍ ହିଁ କିଛି ନାହିଁ।
ପରସେଣ୍ଟ ଭାଗ ହଇରାଣ କରୁନି, କେହି ଆସିନାହାନ୍ତି ନା।
ଏ ମା, ତାକୁ ଅସନା ଲାଗୁଛି ଚୁଟି ଗୁଡ଼ାକ ନା, ସେ ହାତ ଛାଟୁଛି।
ସାନୁ।
କେମିତି ମୁଣ୍ଡକୁ ଦେଖେଇଛି, ହଲଚଲ।
ଆଉ ନାହିଁ।
ଏ
ନାଇଁ, କିଛି
କଣ ଏମିତି ହାଲତ ହେଇଗଲା?
ଆରାମରେ ଦେଖିବେ।
ଫାଇନାଲି ଦେଖନ୍ତୁ, ସୁନୁ ବିନା କାନ୍ଦିକି ପୁରା ନାଣ୍ଡୁ ହେଇଯାଇ ଠିଆ ହେଇଯାଇଛି। ଏବେ ଯିବ ଗାଧୋଇବା ପାଇଁ, ସେ ରେଡ଼ି ହେଉଛି, ମୁଣ୍ଡରେ ହଳଦୀ ଲଗାଉଛି, ତାକୁ ଗାଧୋଇବାକୁ ନେଇଯିବା। ଆସନ୍ତୁ ଯିବା। ଆଉ ଚୁଟିକି ନେଇକି ସେ ନଦୀରେ ପକାଇବାକୁ ପଡ଼ିବ। ତ ଆମେମାନେ ଚାଲିଲୁ ସୁନୁକୁ ଗାଧେଇ ଦେବା ପାଇଁକି। କ୍ରିସ୍ର ଜେଜେ ଯାଉଛନ୍ତି, ତା ବାବା ଯାଉଛନ୍ତି, ତା କାକୁ ତାକୁ ଧରିଛନ୍ତି, ଆଉ ମୁଁ ପଛରେ ଚାଲିଛି, କ୍ୟାମେରାମ୍ୟାନ୍ ଅନୁପମା। ତ ମୁଁ ଆଜି ବହୁତ ଖୁସି ଅଛି ଆଉ ମୋ ପୁଅକୁ ଗୋଟେ ନ୍ୟୁ ଲୁକ୍ରେ ବି ମୁଁ ଦେଖୁଛି। ମୁଁ ବିଲିଭ୍ କରିପାରୁନି, ସେ ଏତେ ଛୋଟ ପିଲା ନ କାନ୍ଦିକି ମୁଣ୍ଡକୁ ପୁରା ଆରାମସେ ଦେଖେଇଦେଲା। ଯାହା ହଉ, ମୁଁ ଭାବିଥିଲି, ମୁଁ ଟେନସନ୍ରେ ଥିଲି କାଳେ ସେ କାନ୍ଦିବ ଆଉ ମୁଣ୍ଡ ଦେଖେଇବନି ବୋଲି। ହଁ, ସେ ଯିଏ ଚୁଟି କାଟୁଥିଲେ ସେ ବି କହିଲେ, ତାଙ୍କ 4-5 ଜଣଙ୍କ ପିଲାଙ୍କ ଚୁଟି ସେ କାଟିଛନ୍ତି, ସମସ୍ତେ କାନ୍ଦୁଥିଲେ, ଏ ଗୋଟିଏ ପିଲା ଯିଏକି କାନ୍ଦିଲାନି। ଯାହା ହଉ, ଖୁସି ଲାଗିଲା। ପୁରା ଗାଧେଇବ ବୋଲି ଆଗରେ ଯାଇକିରି କେଉଁଠି ମାରିଲାଣି ଦେଖନ୍ତୁ। ପାହାଚ, କେତେ ପାହାଚ ବାବାରେ! ଏଇ ନଦୀରେ କ୍ରିସ୍ ଗାଧେଇବ। ଦେଖିବା ଗାଧେଇଲା ବେଳେ କାନ୍ଦୁଛି କି ନାହିଁ। କ୍ରିସ୍ ଆସି ପହଞ୍ଚି ଯାଇଛି ବ୍ରାହ୍ମଣୀ ନଦୀ କୂଳରେ। ସେ ତାର ଗାଧେଇବ ଆଉ ତାକୁ ଗାଧେଇ ଦେବି ମୁଁ। ଚାଲିଲି ତାକୁ ଗାଧେଇ ଦେବା ପାଇଁ। ଦେଖନ୍ତୁ, ପାଣିରେ ସେ ପଶିଲାଣି ଅଲରେଡ଼ି। ଏ ତୁଠ ତ ନାହିଁ, କେମିତି ସେ ଗାଧେଇବ? ଦେଖନ୍ତୁ କେମିତି ହେଇଛି। ମୁଁ ତାକୁ ଏଠି ହିଁ ରହି ଠିଆ ହେଇପାରିବିନି। ତ ସେପଟକୁ ଦେଖିବା, ନାଣ୍ଡୁ ଆମର ଗାଧେଇବ। ଏପଟରେ ତ ଗାଧେଇ ହେବନି, ସେପଟକୁ ନେଇ ତାକୁ ଗାଧେଇବାକୁ ପଡ଼ିବ। ତ ସେପଟକୁ ନେଇ ଚାଲ। ଏଇପଟେ ହିଁ ସେ ଗାଧେଇବ। ତୁଠ ହିଁ ରହିବା କଥା ନା, ତୁଠ ଟୋଟାଲ୍ ନାହିଁ। ହଉ ଛାଡ଼, ଡେଇଁକିରି ଭିତରକୁ ପଶିବାକୁ ପଡ଼ିବ।
ଆରେ, କରେଣ୍ଟ ଥିବ ସେ ଭିତରକୁ କଣ?
କ୍ରିସ୍ର ଚୁଟି ମୁଁ ଫୋପାଡ଼ିଦେଲି। କେତେ ଦିନର ଚୁଟି ମୋ ପୁଅ ସାଇତିକି ରଖିଥିଲା, ମୁଁ ତାକୁ ପାଣିରେ ବିସର୍ଜନ କରିଦେଲି।
ପଥର ଅଛି ଦେଖି।
ଦେଖନ୍ତୁ, ଗାଧୋଇବା ପାଇଁ ରେଡ଼ି ମୋ ପୁଅ। ଡରୁନି, ପୁରା ଖୁସି ଅଛି ସେ।
ମୋ ବଡି
ଆଜି ତେଲ ଫେଲ କିଛି ମାରି ହେଇନି, ମୁଣ୍ଡରେ ଖାଲି ଟିକେ ହଳଦୀ ମାରି ହେଇଛି।
ଦେ, ମୁଁ ଧରିଛି, ଦେ।
ନାଇଁ, ଥାଉ।
ବିନ୍ଦାସରେ ଗାଧଉଛି। ହଁ, ମୋତେ ବି କହୁଛି ଛାଡ଼ିଦେ। ମୁଁ ଛାଡ଼ିଦେଲେ ସେ ତାର ପହଁରିବ।
ଏଟା ମଣ୍ଡନ କହନ୍ତି।
ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ମୋ ପୁଅ ତାଙ୍କ ସେଇମାନଙ୍କୁ ହିଁ ଦେଖୁଛି।
ଏକ ପଥର ଗୋଡ଼।
ବ୍ରାହ୍ମଣୀ ନଦୀରେ ଗାଧେଇଲା ଆଉ ସଙ୍ଗମ ସ୍ଥଳ ଆଉ ହଁ। ଆଡ଼କୁ ପଳେଇ ଆସ।
ପହଁରି।
ପହଁରିକି ଆଉ ମୁଁ ବି ପହଁରା ଶିଖିଯିବା, କିନ୍ତୁ ଏବେ ଆଉ ପହଁରି ହେବନି। ସେ ତା ମୁହଁ ଆଗ ପଟଟା ମୁଣ୍ଡ ଥାଉ ଆଗ।
ରହ ଟିକେ।
ଆମର ଗାଧୁଆ ପାଧୁଆ ସରିଗଲା, ଆମେ ଆସିଗଲୁ ଭୋଗ ଦୋକାନ। ଭୋଗ କିଣିବୁ ଆଉ ପୂଜା କରିବାକୁ ମନ୍ଦିରକୁ ନେଇକି ଯିବୁ।
30 ଟଙ୍କା। 30 ଇଏ ହେଲା।
ଆମର ଭୋଗ କିଣା ଚାଲିଛି।
ଶୁଣ।
ତ ଏଠି ଦେଖନ୍ତୁ, କ୍ରିସ୍ର ପୂଜା ଚାଲିଛି। ତ କ୍ରିସ୍ କେତେ ଶାନ୍ତ ପିଲା ଭଳିଆ ବସିଛି ଆଉ ମୋତେ ଦେଖୁଛି, ସମସ୍ତଙ୍କୁ ଦେଖୁଛି, ଆରାମସେ ବସିଛି। ଟିକେ ବି ମୋ ପୁଅର କାନ୍ଦୁ ନାହିଁ। ଏତେ ଭଲ ପୁଅଟା ମୋର, ଆରାମସେ ବସିଛି। ପିଲାମାନେ ଅଛନ୍ତି, କେତେ ନଟି ହୁଅନ୍ତି, କ୍ରିସ୍ଟା ଆମର ଜମା ନଟି ହେଉନି।
ତ କେତେ ଶାନ୍ତ ପିଲା ଭଳିଆ ବସିଛି। ଆଉ କ୍ରିସ୍ ବାବା ମୁଁ ପୂଜା କଲୁ, ସେତେବେଳକୁ ଫୋନ୍ର ମେମୋରି ଫୁଲ୍ ହେଇଗଲା, ତ ସେ ଭିଡ଼ିଓଟା କରିପାରିନଥିଲି। ନାଇଁ, ବୋଉକୁ ଦେଇଥିଲି ଯେ ବୋଉ ଭିଡ଼ିଓଟା ଅନ୍ ହିଁ କରିନଥିଲେ। ହଉ ଛାଡ଼ନ୍ତୁ, ଯେତିକି ଭିଡ଼ିଓ ବି ବନେଇଛି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ପୂଜାପୂଜି ସରିଗଲା, ମୋ ପୁଅକୁ ବହୁତ ଜୋର ଭୋକ ଲାଗିଲାଣି। ତ ଆମେ ଏବେ ରିଟର୍ଣ୍ଣ କରୁଛୁ, କାଳୀ ମନ୍ଦିର ଯିବୁ, ପ୍ରସାଦ ନେଇକି ଘରକୁ ଯିବୁ, ଖାଇ ପିଇ ବିନ୍ଦାସ ରହିବୁ। ଦେଖନ୍ତୁ ସେ ଫୋନ୍ରେ କେମିତି ଗପୁଛି। ଦେଖନ୍ତୁ ରାଉରକେଲାର ଦୃଶ୍ୟ। ଆପଣମାନଙ୍କୁ ଯେତେବେଳେ ଟାଇମ୍ ମିଳୁଛି ତ ନିଶ୍ଚିନ୍ତ ଭାବରେ ଥରେ ଆସିକି ରାଉରକେଲା ବୁଲିକି ଯାଆନ୍ତୁ, ମାନେ ବହୁତ ଖୁସି ଲାଗିବ ଆପଣମାନଙ୍କୁ। ତ ଆମେମାନେ ଚାଲିଲୁ, ବାଏ ବାଏ।